सब नर्सेस की वाट लगने वाली है। ये इधर आओ, इधर आओ। ये देखो आनंद भाई क्या लग रहा है। ये आनंद भाई, घूमने चलते हैं। देखो ना।
आनंद भाई, क्या मस्त शक्ल, दाढ़ी के पीछे छुपा बाप सॉलिड दिख रहा।
While in the terminal they're already rerouting all their planes, they may not send them pilots if they act too violently. Then, Zaid makes Neerja make an announcement to the whole plane.
हाँ।
हाँ इंस्पेक्टर साहब, कई बार चोर हमारे लेफ्ट में राइट में होता है और हमें पता भी नहीं चलता।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those.
ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ଭିଡ଼ିଓ ତ ନୁହଁ, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପ୍ରାୟ ଲେଟ୍ରେ ଅପଲୋଡ଼ କରୁଛି, ଆଉ ଟିକେ କାର୍ଯ୍ୟ ବ୍ୟସ୍ତ ଯୋଗୁଁ। ଆଉ ପ୍ରାୟ ଭିଡ଼ିଓରେ ମୁଁ କହୁଛି ବି ଟିକେ କାମ ପାଇଁ ବି ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି ମୁଁ ହାଇଦ୍ରାବାଦର ଟୁର୍ ଭିଡ଼ିଓ, ପ୍ରାୟ ମୁଁ କମ୍ପ୍ଲିଟ୍ କରିନଥିଲି। ଆମର ରାମୋଜୀ ଫିଲ୍ମ ସିଟି ଭିଡ଼ିଓକୁ ମୁଁ କମ୍ପ୍ଲିଟ୍ କରିନଥିଲି। ତ ଏବେ ଆଉ ତିନି ଚାରିଟା ସିନ୍, ପ୍ରାୟ ଆଉ ତିନି ଚାରିଟା ଭିଡ଼ିଓ ଆହୁରି ବି ବାକି ଅଛି, କାହିଁକିନା ସେ ଜିନିଷ କମ୍ପ୍ଲିଟ୍ କରିସାରିଲା ପରେ ରାମୋଜୀ ଫିଲ୍ମ ସିଟିର ଯେଉଁ ଆଉ କିଛି ଲଣ୍ଡନ ଯେଉଁ ଆମର ଫରେନ୍ ଇଏଟା ସେଟଅପ୍ଟା, ଫରେନ୍ ଲୋକେସନ୍ ଯେଉଁ ସେଟଅପ୍ ଅଛି, ତାପରେ ଆଉ କିଛି ଆମର ଏୟାରପୋର୍ଟ ଲୋକେସନ୍ଟା ଅଛି, ଏୟାରପୋର୍ଟ ଯେଉଁ ସୁଟିଂ କରାହେଉଛି, ତାପରେ ଇନସାଇଟ୍ ଆମର କ'ଣ ସେଇଟା କହୁଛନ୍ତି, ଫ୍ଲାଇଟ୍ ଭିତରେ ଯେଉଁଟା ଭିଡ଼ିଓଟା ଅଛି ସେଇଟା ବି ଆଉ କିଛି ଭିଡ଼ିଓ ବାକି ଅଛି, ସେଇଟା କମ୍ପ୍ଲିଟ୍ କରିସାରିବା। ତାପରେ ଆମେ ଚାରମିନାର ଅଛି, ତାପରେ ଗୋଲକୁଣ୍ଡା ପୋର୍ଟ ଅଛି, ତାପରେ NTR garden ଅଛି, ବହୁତ ଗୁଡ଼ାଏ ଭିଡ଼ିଓ ଅଛି ବାକି। ତ ଏବେ ଆଜି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓ ଅଛି ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫରେନ୍ ଲୋକେସନ୍, ଯେଉଁ ଜାଗାରେ ଆମର ଫରେନ୍ ଲୋକେସନ୍ ସୁଟିଂ କରାହେଉଛି ଫିଲ୍ମ ମାନଙ୍କରେ। ପ୍ରାୟ ଆପଣ ଦେଖିଲେ ଜାଣିପାରିବେ, ସେଇଠି ସୁଇଜରଲ୍ୟାଣ୍ଡ ଏପଟ ସାଇଡ଼୍ରେ ଲଣ୍ଡନ ପାଇଁ ଲୋକେସନ୍, ଏପଟ ସାଇଡ଼୍ରେ ସୁଇଜରଲ୍ୟାଣ୍ଡ ପାଇଁ, ଆଉ ଗୋଟେ ପଟ ସାଇଡ଼୍ରେ ଆମର ଆମେରିକା ପାଇଁ, ବହୁତ ଗୁଡ଼ାଏ ସୁଟିଂ ସେଠି କରାଯାଇଛି। ଚାଲନ୍ତୁ ଯିବା, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ରାଇଜିଂ ରାଜେଶ। ଆଉ ନୂଆ ବର୍ଷ ବି ଆସୁଛି, ଦେଖିବା ଆଉ କ'ଣ ନୂଆ କିଛି କରିବା। ଚ୍ୟାନେଲ୍ ଗ୍ରୋଥ୍ ହେଉନି, ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଭଲ ପାଇବା ନିହାତି ଦରକାର। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଫରେନ୍ ଲୋକେସନ୍ ଭିତରକୁ, ଯେଉଁ ଜାଗାରେ ଫରେନ୍ର କିଛି ଲୋକେସନ୍ ସୁଟ୍ କରାଯାଉଛି ଫିଲ୍ମ ମାନଙ୍କରେ। ଏ ଯେଉଁ ଲୋକେସନ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ।
सामने देखिए इंटरनेशनल एयरपोर्ट, इंदिरा गांधी, राजीव गांधी, शिवाजी छत्रपति, केम्पेगौड़ा, कोल्हापुर, वाइजाग, सारे एयरपोर्ट्स यहाँ पर देख सकते हैं। आज आपका
ସାମ୍ନାରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଏୟାରପୋର୍ଟ। ଏଇଟା ଏ ବିଲ୍ଡିଂ ହେଉଛି ମଲ୍ଟିପର୍ପଜ୍ ବିଲ୍ଡିଂ। ଯେଉଁ ଚାରିପଟରେ ଆପଣ ଦେଖିବେ, ଚାରିପଟେ ଆପଣ ଚାରି ପ୍ରକାର ବିଲ୍ଡିଂ ଥିବ।
నాలుగు రకాలుగా చూపిస్తూ ఉంటారు। चारों तरफ दिखाया जाएगा यहाँ पर चार बिल्डिंग का जैसा एक ही जगह पर फ्लेक्सिबल सेट। अभी हमें जो पायलट से सीधा लेकर जा रहे हैं अभी फॉरेन लोकेशंस। एक बार अपना जो स्वदेश छोड़ के दूसरे विदेश पर ऐसे जाकर घूम कर आएंगे अभी यहाँ पर। ठीक, ఒక్కసారి మాతృభూమిని వదిలేసి అలా ఒక్కసారి వెళ్ళేసి వీక్షించి ఇక్కడ రావచ్చు మళ్ళీ మనం। ये फॉरेन का भी एक स्पेशलिटी, छह గాడి బదలనా, ఆరు బస్సులు మారాలి ఇంకా దీని తర్వాత, ఓకేనా? Thank you so much. Please proceed straight, only one.
ତ ଏବେ ଆମେ ଆସି ପହଞ୍ଚିଗଲୁ ଫରେନ୍ ଲୋକେସନରେ, ଯେଉଁ ଜାଗାରେ ବହୁତ ଗୁଡ଼ିଏ ଫିଲ୍ମ ସୁଟିଂ କରାଯାଉଛି ଫରେନ୍ ଲୋକେସନ୍ ନାଁରେ। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ କହିବି କେଉଁ କେଉଁ ଫିଲ୍ମ ଏଠି ସୁଟିଂ କରାଯାଇଛି। ଚାଲନ୍ତୁ ମ୍ୟୁଜିକ୍ ସହିତ।
ଆପଣମାନେ ଦେଖିଥିବେ କି କିଛି ବିଲ୍ଡିଂ ମୁଁ ମାର୍କ କରିଥିଲି ଆଙ୍ଗୁଠି ଚିହ୍ନ ସାହାଯ୍ୟରେ, ଆଉ ଯେଉଁଟାକି ଇମୋଜି ଆଙ୍ଗୁଠି ଚିହ୍ନ। ତେଣୁ ବର୍ତ୍ତମାନ ଆଉ କିଛି ବିଲ୍ଡିଂ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ବିଲ୍ଡିଂ ଦେଖନ୍ତୁ, ସାମ୍ନାରେ ଏଇ ଯେଉଁ ବିଲ୍ଡିଂ। ତାପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏ ଯେଉଁ ଗ୍ରୀନ୍ କଲର୍ ବିଲ୍ଡିଂ ଦେଖନ୍ତୁ। ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇବି, ତାପରେ ଆପଣ ସେଥିରେ କମ୍ପେୟାର କରିବେ। ଆଉ ଏପଟେ ଗୋଟେ ବିଲ୍ଡିଂ ଅଛି, ଆପଣ ରେଡ଼୍ କଲର୍ ବିଲ୍ଡିଂ ଦେଖନ୍ତୁ, ମୁଁ ତୀର ଚିହ୍ନ ଦେଇ ଦେଖେଇଛି ଆପଣମାନଙ୍କୁ। ଆଉ ଏ ଭିଡ଼ିଓକୁ ଦେଖନ୍ତୁ, ଫିଲ୍ମର ଏ ଯେଉଁ ଲୋକେସନ୍ କେମିତି ସୁଟିଂ କରାହେଇଛି ଦେଖିକି ଜାଣିପାରିବେ ଆପଣମାନେ, ଆଉ କମ୍ପେୟାର କରନ୍ତୁ।
मेरी दुकान तोड़ेगा तू? वसूली की दुकान तोड़ेगा तू? अरे छुरा है, ठोक दूंगा।
वसूली फायरवर्क्स में आई है।
ଏହା ପୂର୍ବରୁ ଯେଉଁ ଦେଖିଲେ କିଛି ଫରେନ୍ ଲୋକେସନ୍, ଯେଉଁ ଜାଗାରେ ପ୍ରଡ୍ୟୁସର, ଡାଇରେକ୍ଟର ଆମକୁ ଚିଟ୍ କରନ୍ତି କି ଆମେ ଫରେନ୍ ଲୋକେସନ୍ରେ ସୁଟ୍ କରୁ, ସେଇ ଜାଗାରେ ସୁଇଜରଲ୍ୟାଣ୍ଡ, ସେଇ ଜାଗାରେ ଲଣ୍ଡନ, ସେଇ ଜାଗାରେ ନ୍ୟୁୟର୍କ, ସବୁ ଜାଗା ସୁଟ୍ କରାଯାଇଛି। ଆଉ ବହୁତ ଗୁଡ଼ାଏ ସୁଟିଂ ଲୋକେସନ୍ ବି ତିଆରି କରାଯାଇଛି ଫରେନ୍ ଲୋକେସନ୍ର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯେଉଁ ଜାଗାରେ ମୁନ୍ନା ଭାଇ MBBS shoot କରାଯାଇଛି ଫିଲ୍ମ, ଯେଉଁ ବହୁତ ଚର୍ଚ୍ଚିତ ଫିଲ୍ମ ଆପଣମାନଙ୍କର ସଞ୍ଜୟ ଦତ୍ତଙ୍କର ଫିଲ୍ମ। ଇଏ ହେଉଛି ସେଇ ଜାଗା ଯେଉଁ ମେଡ଼ିକାଲ ସାଇନ୍ସ କଲେଜ। ଏଇ ଜାଗାରେ ବହୁତ ଗୁଡ଼ାଏ ଫିଲ୍ମ ସୁଟିଂ କରାଯାଇଛି। ତା ମଧ୍ୟରୁ ଗୋଟେ ଫିଲ୍ମ ହେଉଛି ବହୁତ ଚର୍ଚ୍ଚିତ ଫିଲ୍ମ ମୁନ୍ନା ଭାଇ MBBS। ତ ଏଇ ଜାଗାରେ ସୁଟିଂ କରାଯାଇଥିଲା। ୟାର ଯେଉଁ ଅପୋଜିଟ୍ ସାଇଡ଼୍ରେ ଅଛି ଆମର ଏୟାରପୋର୍ଟ ଅଛି, ଆଉ ଏୟାରପୋର୍ଟ ଭିତରେ ଗୋଟେ ଅଛି ଫ୍ଲାଇଟ୍। ତ ଆମେ ସେଠିକି ଯିବା ଆଉ ସେ ଜାଗାରେ କିଛି ସୁଟିଂ ଲୋକେସନ୍ ଦେଖିବା, ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି ମଧ୍ୟ କେଉଁ ଫିଲ୍ମ ସେଠି ସୁଟ୍ କରାଯାଇଛି। ତ ଆସନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଏୟାରପୋର୍ଟର ୱେଟିଂ ହଲ୍, ଯେଉଁ ଜାଗାରେ ଅନବୋର୍ଡ଼ିଂ ପାଇଁ ଆଉ ଚେକିଂ ପାଇଁ କାଉଣ୍ଟର ଫାଉଣ୍ଟର ସବୁ ଅଛି। ଆପଣ ଦେଖନ୍ତୁ, ଯେଉଁ ମୁଁ ତଳେ ଆପଣଙ୍କୁ ଭିଡ଼ିଓ ଦେଇଛି, ଏଇଟା ବି ଗୋଳମାଲର ଲାଷ୍ଟ ସିନ୍, ଦେଖିଲେ ଜାଣିପାରିବେ ଏଇ ଜାଗାରେ ସୁଟ୍ କରାଯାଇଛି। ଆଉ ଆସନ୍ତୁ, ଏବେ ଯିବା ଆମେ ଫ୍ଲାଇଟ୍ ଭିତରକୁ। ୱେଟିଂ ହଲ୍ର ଠିକ୍ ପଛ ଆଗରେ ଅଛି ଏଇ ଫ୍ଲାଇଟ୍, ଯେଉଁ ଜାଗାରେ ମୁଭିମାନଙ୍କର ବହୁତ ସିନ୍ ବି ସୁଟ୍ କରାଯାଏ। ଆଉ ଏଇ ଜାଗାରେ ବହୁତ ଭଲ ଫିଲ୍ମ ଗୋଟେ ସୁଟ୍ କରାଯାଇଛି, ନିର୍ଜାରା। ଆପଣମାନେ ଦେଖିଲେ ଜାଣିପାରିବେ। ଏଇ ସିନ୍କୁ ଦେଖନ୍ତୁ ଆଉ ଜାଣନ୍ତୁ। ବର୍ତ୍ତମାନ ଏଇ ଫ୍ଲାଇଟ୍ ଭିତରେ ସୁଟ୍ କରାଯାଇଛି ଆଉ ବହୁତ ବଢ଼ିଆ ଥିଲା ଫିଲ୍ମ, ଆପଣମାନେ ଦେଖିବେ, ଜାଣିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିବି। ଏବେ ଆମର ବର୍ତ୍ତମାନ ଫ୍ଲାଇଟ୍ ଆସିଗଲା ନେକ୍ସଟ ଲୋକେସନ୍ ଯିବା ପାଇଁ। ସରି, ଫ୍ଲାଇଟ୍ ନାହିଁ, ବସ୍। ଓକେ, ତ ଏ ତଳେ ଦେଖି ନିଅନ୍ତୁ, ଏଠି ଗୋଟେ ଫ୍ଲାଇଟ୍ ଥୁଆ ହେଇଛି, ଯେଉଁ ଜାଗାରେ ଡନ୍ ଫିଲ୍ମ ସୁଟିଂ କରାଯାଇଥିଲା। ଆମେ ଯାଉଛୁ ବର୍ତ୍ତମାନ ନେକ୍ସଟ ଲୋକେସନକୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।